ଦେଖନ୍ତୁ, ସରକାର ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ପାଇଁ ଯେଉଁ ନିୟମ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯିଏ ପ୍ରକୃତ ପକ୍ଷେ ଦୋଷୀ କିମ୍ବା ଯିଏ ବାଂଲାଦେଶୀର ଅନୁପ୍ରବେଶକାରୀ, ସେଇମାନଙ୍କୁ ଚିହ୍ନଟ କରାଯାଉ। ଚିହ୍ନଟ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତିକି ପଶ୍ଚିମବଙ୍ଗରୁ ଯିଏ ଆସିଥିବେ, ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶାରେ ମଧ୍ୟ ସ୍ଥାୟୀ ଭାବରେ ରହିଲେଣି, ସେମାନଙ୍କୁ ଯେମିତି ଅତ୍ୟାଚାର କରାଯାଉଛି, ସେଗୁଡ଼ିକ ନ କରାଯାଉ। ଧନ୍ୟବାଦ। Thank you. ଦେଖନ୍ତୁ, ସରକାର ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ପାଇଁ ଯେଉଁ ନିୟମ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯିଏ ପ୍ରକୃତ ପକ୍ଷେ ଦୋଷୀ କିମ୍ବା ଯିଏ ବାଂଲାଦେଶୀର ଅନୁପ୍ରବେଶକାରୀ, ସେଇମାନଙ୍କୁ ଚିହ୍ନଟ କରାଯାଉ। ଚିହ୍ନଟ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତିକି ପଶ୍ଚିମବଙ୍ଗରୁ ଯିଏ ଆସିଥିବେ, ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶାରେ ମଧ୍ୟ ସ୍ଥାୟୀ ଭାବରେ ରହିଲେଣି, ସେମାନଙ୍କୁ ଯେମିତି ଅତ୍ୟାଚାର କରାଯାଉଛି, ସେଗୁଡ଼ିକ ନ କରାଯାଉ। ଧନ୍ୟବାଦ। Thank you.